ସିବିଏସ୍ଇ କ୍ୟାନସଲ, ଗୋଟେ ସିବିଏସ୍ଇ ର କେନ୍ଦ୍ର ସରକାର ଗୋଟେ ଫେସଲା କଲେ କି ତାଙ୍କର କ୍ୟାନସଲ ହବ ଏକ୍ଜାମ। ତ ତାପରେ ଆମର ନାଇନ୍ଥ, ଆମର ଗଭର୍ଣ୍ଣମେଣ୍ଟ କହିଲେ କି ଆମର ନାଇନ୍ଥ ପିଲା ବିନା ପରୀକ୍ଷାରେ ପାସ୍ ହେଇଯିବେ। ଆମ ନାଇନ୍ଥ ପିଲା ଆମ ସାଙ୍ଗରେ ଦଶମ ପାଠ ପଢିଲେଣି, ସିବିଏସ୍ଇ ପିଲା 11th ପାଠ ପଢିଲେଣି। ଆମେ ଏଇଠି ହିଁ କେବଳ ବ୍ୟାକ୍ ଫରୱାର୍ଡ ହେଇକି ବସିଛୁ। ଆମେ ହିଁ 10th ପିଲା କେବଳ 10th ପିଲା ପାଠ ପଢୁଛୁ। ଆମେ ଏବେ କହୁଛୁ କି ଆମେ 10th ପାଠ ପଢିବୁ ନା 11th ପାଠ ପଢିବୁ? ଯେହେତୁ ଦଶମରେ ସ୍ଥଗିତ କରୁଛନ୍ତି, କହୁଛନ୍ତି ଜୁନ ମାସରେ ପୁଣି ଡିସ୍କସନ କରି କହିବେ। ଯୋଉଟା ଜୁନ ମାସରେ ଡିସ୍କସନ କରିକି କହିବେ, ସେଇଟା ଏବେ କଣ ପାଇଁ ଡିସ୍କସନ କରିକି କୁହାହଉନି? ସମୀର ରଞ୍ଜନ ଦାସ ସାର୍ଙ୍କ ସାଙ୍ଗେ କଥା ହେଲୁ। ସାର୍ କହିଲେ ଜୁନ ମାସରେ, ସାର୍ କହୁଛନ୍ତି 2% ଗ୍ୟାରେଣ୍ଟି, 200% ଗ୍ୟାରେଣ୍ଟି କି ତମର ପରୀକ୍ଷା ବାତିଲ ହବ। ତ ତାହେଲେ ଏଇ କଥାଟା ଇନଡାଇରେକ୍ଟଲି କହୁଛନ୍ତି। ତ ଆମେ କହିଲୁ, ସାର୍, ଯଦି ଆପଣ ଜୁନ ମାସରେ ଗୋଟେ ଅଲଗା ଡିସିଜନ କଣ ନେଇଯିବେ, ତାହେଲେ ଆମେ କଣ କରିବୁ? କହୁଛନ୍ତି ନା ନା, ଏଇଟା ହେଇପାରିବନି, ଏମିତି ତମର ବାତିଲ ହବ। ଆମେ ଏଇ 15, 16, 17 ଯାଇକି ଗୋଟେ ଏକ୍ଜାମ ଦେଇଛୁ, ସେଇ ଏକ୍ଜାମରେ କହୁଛୁ ଆମେ ମାର୍କଟା ମିଶିବା ପାଇଁ। ଆମେ ବି କହୁନୁ ବିନା ପରୀକ୍ଷାରେ, ମାନେ ବିନା ମାର୍କରେ। ଆମେ ଏବେ ଚାହୁଁଛୁ ଆମ ପରୀକ୍ଷା ବାତିଲ ହଉ। ଆମେ ଯୋଉଟା 15, 16, 17ରେ ଯୋଉଟାରେ ଏକ୍ଜାମ ଦେଇଛୁ, ସେଇ ମାର୍କରେ ମାନେ ଆମର କାଉଣ୍ଟ କରନ୍ତୁ। ପିଲା ଯୋଉମାନେ ତାଙ୍କ ମାର୍କରେ ସାଟିସ୍ଫାଇଡ ନାହାନ୍ତି, ସେମାନଙ୍କୁ ପରୀକ୍ଷା ସ୍ଥିତିଟା ସୁଧୁରିଲେ ତାଙ୍କୁ ପୁଣି ଥରେ ଏକ୍ଜାମ କରିବା ପାଇଁ ସୁବିଧା ଦିଆଯାଏ।
ସିବିଏସ୍ଇ ସହ ବିଏସ୍ଇ ପରୀକ୍ଷା, ସିବିଏସ୍ଇ ପରୀକ୍ଷା ଓ ବିଏସ୍ଇ ପରୀକ୍ଷା ମଧ୍ୟରେ ପକ୍ଷପାତ କରାଯାଉଛି। ଏହା ନ କରାଯାଉ, ମୋର ଏହା ହିଁ ଦାବି। ନବୀନ ନିବେଶ ଆମେ ନବୀନ ସାର୍ଙ୍କ ପାଖକୁ ଯାଇଥିଲୁ କି ଜଣାଇବା ପାଇଁ। ଆମେ ସମୀର ସାର୍ଙ୍କ ପାଖକୁ ପଚାରିଥିଲୁ କି ସାର୍, ଆମର ସାଙ୍ଗରେ ଏହା ହେଉଛି, ଆମେ ଚାହୁଁଛୁ କି ବୋର୍ଡ ପରୀକ୍ଷା କ୍ୟାନସଲ ହଉ। ଯେମିତି ଆମେ ପ୍ରିଟେଷ୍ଟ ଏକ୍ଜାମରେ ଯେଉଁ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଏକ୍ଜାମ ହେଇଥିଲା, ସେଇ ଟାଇପ୍ର ଆମର ସେଇ ଏକ୍ଜାମଟା ବି ବୋର୍ଡ ଅନୁସାରେ ହେଇଥିଲା, ବୋର୍ଡର ବି କୋଶ୍ଚିନ୍ ହେଇଛି। ଆମେ କରୋନା ଟାଇମିଂରେ ମାସ୍କ ପିନ୍ଧିକି, ସାନିଟାଇଜର ପିନ୍ଧିକି, କ୍ଲାସରୁମ୍ରେ ବସିକି ବି ଆମେ ବୋର୍ଡ ଏକ୍ଜାମ ଟାଇପ୍ର ଦେଇକି ଆସିଛୁ। ଆମେ ଚାହୁଁଛୁ ସେଇ ମାର୍କଟାକୁ ହିଁ ଆମର ବୋର୍ଡ ଅନୁସାରେ ଦିଆଯାଉ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8। ଆମେ ସବୁ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ସବୁ ମିଶିକି ଆସିଛୁ। ଆମର ମେନ୍ ଉଦ୍ଦେଶ୍ୟ ହେଲା, ଯାହା ଡିକ୍ଲେୟାର କରିବାର ଅଛି ଜଲ୍ଦି କରନ୍ତୁ। ଏତେ ଲେଟ୍ କଲେ କେମିତି ହବ କହିଲେ? ସିବିଏସ୍ଇ ପିଲା ସେ ତାଙ୍କର ସରିଲାଣି, ସେମାନେ 11 ପାଠ ପଢ଼ିଲେଣି। ଆମେ କ'ଣ ଆଜି ଯାଏଁ 10th ପିଲା ପାଠ ପଢୁଛୁ? ନବମ, ଏମାନଙ୍କୁ ନବମ କ୍ଲାସ୍ ପିଲାଙ୍କ ସହିତ ବେଶୀ ପାଠ ପଢ଼ା ହେଉଛି, ସେମାନଙ୍କୁ ଭଲ ଲାଗୁଛି କି? ସେଇଟା ଆମକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ଇଏ ଆନ୍ସର ଦଉ। ଭବିଷ୍ୟତ କଥା ତ ଆମେ କିଛି କହିପାରୁନୁ। ଭବିଷ୍ୟତ କଥା ଆମେ କେମିତି କହିବୁ? ଏକ୍ଜାମ ଦେଇଛୁ ଆମେ ଫୋର୍ଥ ୟୁନିଟ୍ ଟେଷ୍ଟ, ପ୍ରାକ୍ଟିସ୍ ଟେଷ୍ଟର। ଆପଣ ଯଦି ସେଇ ମାର୍କଟା ଦେଇପାରିବେ, ଭଲ କଥା। ସବୁ ସ୍କୁଲରେ ସେଇଆ ହିଁ ଦିଆହେଇଛି। ଆପଣ ଦେଖନ୍ତୁ, ଯାହା କରିବେ ଗଭର୍ଣ୍ଣମେଣ୍ଟ ଯାହା କରିବେ, ଆମେ କ'ଣ କରିପାରିବୁ? ଆମେ ଓଡ଼ିଶା ଯାକ ପିଲା ଆମ ସପୋର୍ଟରେ ଅଛନ୍ତି। ଆପଣ ଯେତେ ପିଲା କହିବେ ଆମେ ଡାକିଦେବୁ, କିଛି ଅସୁବିଧା ନାହିଁ। ଖାଲି ସେମାନେ ତାଙ୍କର ଟିକେ ଦୂର ହେଉଛି। ସେମାନେ ପିଏ ଆସିଥିଲେ, ନବୀନ ପଟ୍ଟନାୟକଙ୍କ ପିଏ ଆସିଥିଲେ, ଆଉ ଜଣେ କି ଆସିଷ୍ଟାଣ୍ଟ ତାଙ୍କର ଆସିଥିଲେ। ଆପଣ ଯଦି କହିବେ, ଆମେ ବି ଏଇନା ପିଲା ଡାକିଦେବୁ, କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବା ଜଲ୍ଦି ନେଉନି। ଏତେ ଲେଟ୍ କଲେ କେମିତି ହବ କହିଲେ ଆପଣ? ଆମେ ସେ ଅନୁସାରେ ପଢ଼ିବୁ ନା। ଯଦି ଆପଣ ଏଇନା 10thଟା କ୍ୟାନସଲ୍ କରିବେ, ଯଦି କରିବେ, ଯଦି କଲେ ବି ପିଲା ଦେଖନ୍ତୁ, ଆପଣ ଯଦି ପିଲାଙ୍କର ଭଲରେ ପାଠ ବି ହେଇନି କମ୍ପ୍ଲିଟ୍, ଆପଣ ଯଦି ଏଇନା ପରୀକ୍ଷା କରିବେ, 70% ପିଲା ଫେଲ୍ ହେଇପାରନ୍ତି, ତାର ଚାନ୍ସ ଅଛି ବହୁତ। ଆପଣ ତା ଅପେକ୍ଷା କରିଦିଅନ୍ତୁ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହେଇଛି। ଆଜ୍ଞା, ବାତିଲ କ୍ୟାନସଲ୍ କରନ୍ତୁ, କ୍ୟାନସଲ୍ କରନ୍ତୁ। ଆମର ମାର୍କ ପରୀକ୍ଷା ହେଇଛି, ସେଇ ଅନୁସାରେ ମାର୍କ ଦେଇଦେବେ, ଚଳିବ। ଆମର ସିବିଏସ୍ଇର ଯୋଉ ନିୟମ ଅନୁସାରେ ସବୁ ହେଇଛି, ଆମର ସେଇ ନିୟମ ଅନୁସାରେ ହଉ।
ଆମେ ପ୍ରଥମେ ସମୀର ଦାସ ରଞ୍ଜନ ସାର୍ଙ୍କ ଘରକୁ ଗଲୁ। ତାଙ୍କୁ ପଚାରିଲୁ କି ଆମର ସିବିଏସ୍ଇ ପରୀକ୍ଷା ବାତିଲ ହେଇଛି, ଆମ ପରୀକ୍ଷା ବି ବାତିଲ ହେବା ଦରକାର। ସେ କହିଲେ କି ମୁଁ ଏଠି ଡାଇରେକ୍ଟ କିଛି କହିପାରୁନି, କାରଣ ମୋର ସିଏମ୍ ଆମକୁ ଅର୍ଡର ଦେଇନାହାନ୍ତି। ଆମେ ଯାହା କରିବୁ, ଆମେ କରିବାକୁ ଚାହୁଁଛୁ ପରୀକ୍ଷା ବାତିଲ ହଉ, ଯାହାଫଳରେ ଆମେ ଆଗକୁ 11th class ଝୁଲା ଅବସ୍ଥା, ଆମେ ତ ଝୁଲା ଅବସ୍ଥାରେ ହିଁ ରହିଛୁ। ସିବିଏସ୍ଇ ପିଲାଙ୍କର ଆରମ୍ଭ ହେଇସାରିଲାଣି, ସେମାନେ ସାଇନ୍ସ ପଢ଼ାପଢ଼ି ଆରମ୍ଭ କଲେଣି। ଯିଏ ସାଇନ୍ସ ନେବ ତାର 4 ମାସ ଅଲରେଡ଼ି ନଷ୍ଟ ହେଇସାରିଲାଣି। ସିବିଏସ୍ଇ ପିଲା ଯଦି ଆଗେଇବେ, ସ୍କୁଲ ପିଲା ଆଜି ଓହ୍ଲେଇବାକୁ ପଡୁଛି, କାରଣ ଆମ ଭିତରେ ପାର୍ସିଆଲିଟି କରାଯାଉଛି। ସିବିଏସ୍ଇ, ବିଏସ୍ଇ ସମସ୍ତେ ପାର୍ସିଆଲିଟି କ'ଣ ପାଇଁ? ସେମାନଙ୍କର ଯଦି ଆଗେଇ ପାରୁଛନ୍ତି, ଆମେ ବି କାହିଁ ଆଗେଇବୁନୁ? ସେମାନେ ଆସି ଆମର 4 ମାସ ଅଲରେଡ଼ି ନଷ୍ଟ ହେଇସାରିଲାଣି, ସେମାନଙ୍କର 11th ପାଠ ପଢ଼ା ଆରମ୍ଭ ହେଲାଣି, ଆମର ବି ଆରମ୍ଭ ହେବା ଦରକାର।